ଅଗ୍ନି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଲେ ପୂର୍ବତନ ଗୋତରା ଗ୍ରାମପଞ୍ଚାୟତ ସରପଞ୍ଚ। ଗତ ମଙ୍ଗଳବାର ଦିନ ମାହାଙ୍ଗା ବ୍ଲକ ଗୋତରା ଗ୍ରାମପଞ୍ଚାୟତର ଆପିଲୋ ଗ୍ରାମ ଦଳିତ ସାହିରେ ଆକସ୍ମିକ ଭାବେ ଅଗ୍ନିକାଣ୍ଡ ଘଟି ୩ ପରିବାରର ୪ ବଖରା ଗୃହ ସମେତ ଲକ୍ଷାଧିକ ଟଙ୍କା ମୂଲ୍ୟର ସମ୍ପତ୍ତି ଭସ୍ମୀଭୂତ ହୋଇଯାଇଥିଲା। ଏଥିରେ ୩ ପରିବାରର ଧାନ, ଚାଉଳ, ମୂଲ୍ୟବାନ ଆସବାବପତ୍ର, ଦରକାରୀ କିଛି କାଗଜପତ୍ର, ବାସନ କୁସନ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଯେଉଁଥିରେ ୩ ପରିବାରର ୩ ବଖରା ଗୃହ ସମେତ ଲକ୍ଷେ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ ହୋଇଯାଇଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିବା ସହିତ ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ନିଆଁକୁ ଆୟତ୍ତ କରାଯାଇଥିଲା। ଏହି ଘଟଣା ପ୍ରଚାର ହେଲା ପରେ ଗତକାଲି ମାହାଙ୍ଗା ବ୍ଲକ ଗୋତରା ଗ୍ରାମପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସମାଜସେବକ କମଳାକାନ୍ତ ପ୍ରଧାନ ଅଗ୍ନି ବିପନ୍ନଙ୍କ ପରିବାରକୁ ଭେଟି ସହାୟତାର ହାତ ବଢ଼ାଇଥିବା ସହିତ ଏହି ବିଷୟକୁ ନେଇ ଦୁଃଖ ପ୍ରକାଶ କରିଥିଲେ। ଏଥିସହିତ ପଞ୍ଚାୟତର ବହୁ ଲୋକଙ୍କ ଘରକୁ ଯାଇ ତାଙ୍କ ସୁଖ ଦୁଃଖ ବିଷୟରେ ଆଲୋକପାତ କରିବା ସହ ସବୁ ସମୟରେ ପଞ୍ଚାୟତବାସୀଙ୍କ ସହ ସେ ରହିଛନ୍ତି ଓ ରହିଥିବେ ବୋଲି ମତବ୍ୟକ୍ତ କରିଥିଲେ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, AM media 24।